ନିଆରା ଢଙ୍ଗରେ ବାଲିଯାତ୍ରା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କରଞ୍ଜିଗୁଡ଼ାଠାରେ। 3 ମାସ ଧରି ଚାଲିଥିବା ବାଲିଯାତ୍ରା ଆଜି ସମାପନ ହୋଇଛି। ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହିତ ପାଟବାଲି ଯାତ୍ରା ଗ୍ରାମବାସୀମାନେ ଦେବାଦେବୀଙ୍କୁ ପୂଜା କରିଥିଲେ। ଦୀର୍ଘ 20 ବର୍ଷ ପରେ ହୋଇଥିବାରୁ ବହୁତ ଖୁସି ଅନୁଭବ କରୁଛନ୍ତି ଉକ୍ତ ଗ୍ରାମବାସୀ।
ମୁଁ ଶ୍ରୀ ନବୀନ ଧଉଡ଼ା ମାଝୀ, କରଞ୍ଜିଗୁଡ଼ା ବାସିନ୍ଦା ଅଟେ। ଆଜି ଆମର ବାଲିଯାତ୍ରା ଚାଲିଛି ଦୀର୍ଘ 19 ବର୍ଷ ପରେ। 20/2/2022ରେ ଷ୍ଟାର୍ଟ ହେଇଥିଲା, 24/5/2022ରେ ବାଲିଯାତ୍ରା ସମାପନ କରାଗଲା। ଏଠି ଆମର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଖୁସି ଅଛୁ। ଆରୁ ଏଇ ଯାତ୍ରା ଆଗାମୀ ଭବିଷ୍ୟତରେ ବି ସମସ୍ତଙ୍କର ସହାନୁ ସହଯୋଗଭୂତିରେ ଯାତ୍ରାଟା ଆରୁ ହେବା, ଆମର ପିଲା ଟୁକେଲର ଦିନେ ବି ଆର୍ ଏନ୍ତା କରି ସମସ୍ତେ ସୁଖରେ ରହିବ ବୋଲିକରି ବାଲିଯାତ୍ରା, ପାଟ ବାଲିଯାତ୍ରା କରାଯାଉଛି।
ଗ୍ରାମବାସୀ କେତେ ଖୁସିରେ ଅଛନ୍ତି?
ଗ୍ରାମବାସୀ ବହୁତ ଖୁସିରେ ଅଛନ୍ତି।
ଜନସଂଖ୍ୟା କେତେ ହେଇଥିଲେ?
ଜନସଂଖ୍ୟା 5000ରୁ ଏବଭ ଥିଲେ, ଅଧିକା ଥିଲେ।
ସଭାପତି ଶ୍ରୀଯୁକ୍ତ ନବୀନ ଖଙ୍ଗଡ଼ା ମାଝୀ ନେତୃତ୍ୱରେ ଓ ପୂଜକ ଖଗପତି ପୂଜାରୀ, ତାଙ୍କ ଧର୍ମପତ୍ନୀ କୁସୁମା ପୂଜାରୀ, ମତିରାମ ପାଣିଗ୍ରାହୀ, ଭୁବନ ପୂଜାରୀ, ଲବକିଶୋର ନାୟକ, କରୁଣାକର ନାୟକ, ପରୀକ୍ଷିତ ପୂଜାରୀ, ଅର୍ଜୁନ ଶାଗଡ଼ିଆ, ପ୍ରଫୁଲ୍ଲ ସାହୁ ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଧର୍ମଗଡ଼ରୁ ସବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।